ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମାଛ ସିଙ୍ଗଡ଼ା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମାଛ ସିଙ୍ଗଡ଼ା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 250 ଗ୍ରାମ ରୋହି ମାଛ, ଗୋଟିଏ ପିଆଜ, 1.5 ସେମି ଅଦା, 5ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, 2 କପ୍ ମଇଦା, 2 କପ୍ ବାଦାମ ତେଲ ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: 1 ଟେବୁଲ ଚାମଚ ତେଲ ଦେଇ ଗରମ କରି ମାଛକୁ ଭାଜି ନିଅ। ଭଜା ମାଛରୁ କଣ୍ଟା ବାଛି ପରିଷ୍କାର କରି ଚକଟି ନିଅ। ମାଛ ଭଜାରୁ ବଳିଥିବା ତେଲରେ ପିଆଜ କଟା ପକାଇ ଟିକେ ଭାଜ। ସେଥିରେ ଅଦା, କଞ୍ଚା ଲଙ୍କା, କଟା ଧନିଆ ପତ୍ର ସହ ମାଛ ପକାଇ ଭଲ ରୂପେ ଭାଜି ରଖ। ଏହା ହେଲା ସିଙ୍ଗଡ଼ାର ପୁର। ଏହି ପୁର ଦେଇ ସିଙ୍ଗଡ଼ା ତିଆରି କରିବେ।